ଦିନିକିଆ କଟକ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ନେଇ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ରାଷ୍ଟ୍ରପତିଙ୍କ ଗସ୍ତ କିଭଳି ସଫଳ ହେବ ସେ ନେଇ କମିଶନରେଟ୍ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 26 ତାରିଖରେ ମହାମହିମ ଆସୁଥିବା ବେଳେ କାର୍କେଟିଂ ରିହର୍ସାଲ ଅନୁଷ୍ଠିତ ହୋଇଛି। କଟକର ବିଭିନ୍ନ ସ୍ଥାନରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବାବେଳେ ରାସ୍ତାଘାଟରେ ବାରିକେଡ୍ ବ୍ୟବସ୍ଥା ସାଙ୍ଗକୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିଭଳି କଟକ ଚଣ୍ଡୀଙ୍କୁ ଦର୍ଶନ କରି ମନ୍ଦିରରେ ପୂଜାର୍ଚ୍ଚନା କରିବେ ମହାମହିମ। ସେଥିପାଇଁ ମନ୍ଦିର କର୍ତ୍ତୃପକ୍ଷ ବେଶ୍ ଖୁସି ଥିବାବେଳେ ଚଣ୍ଡୀ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପାଞ୍ଚଟା ଲୋକେସନ୍, ପାଞ୍ଚ ଛଅଟି ଲୋକେସନରେ ମ୍ୟାଡ଼ାମଙ୍କର ଭିଜିଟ୍ ଅଛି। ସେଥିପାଇଁ ଆମର ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାହେଇଛି। ସେ ଲୋକ ଆସିକରି ଯଦି ତାଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆପିଲ୍ କରିବୁ ଆପଣମାନଙ୍କ ମାଧ୍ୟମରେ ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ଏବଂ ଆମର ଯେଉଁ ପ୍ରେସିଡେଣ୍ଟଙ୍କର ଯେଉଁ ଭିଜିଟ୍ ଆରେଞ୍ଜମେଣ୍ଟ ଅଛି, ସେ ଆରେଞ୍ଜମେଣ୍ଟରେ ଯେମିତି କିଛି ବାଧା ନ ହେଉ, ତାହା ପ୍ରତି ଧ୍ୟାନ ଦେବେ।
ଆମେ ମାଆଙ୍କ ମନ୍ଦିର ସାମ୍ନାରେ ରାଷ୍ଟ୍ରପତିଙ୍କୁ welcome କରିବୁ ଏବଂ ତାଙ୍କୁ ପାଛୋଟି ନେବୁ ମନ୍ଦିର ଭିତରକୁ। ସେଇଠି ସେ ଆଗେ ଶିବଙ୍କୁ ଦର୍ଶନ କରି ମାଆଙ୍କ ପାଖକୁ ଯିବେ। ମାଆଙ୍କ ପାଖରେ ସାମାନ୍ୟ ପୂଜା ଯାହା କରି, ଦେଖନ୍ତୁ, ସମୟ ହେଉଛି ମାତ୍ର 15 ମିନିଟ୍। ତା ଭିତରେ ରାଷ୍ଟ୍ରପତି ପରିକ୍ରମା କରିବେ, ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବେ, ସାରିକି ପୁଣି ବାହାରେ ଆଣି ତାଙ୍କୁ ବିଦାୟ ଦେବୁ। ରାଷ୍ଟ୍ରପତି ନିଜେ ମନକୁ ଆସିଛନ୍ତି। ମେନ୍ ଗୋଟେ ଜିନିଷ ହେଲା, ସିଏ ହେଲେ ନିଜେ ସ୍ୱୟଂ ଶକ୍ତି। ଗୋଟେ ଶକ୍ତି ଆଉ ଜଣେ ଶକ୍ତିଙ୍କ ପାଖକୁ ଆସୁଛନ୍ତି। ମା ଆସୁଛନ୍ତି ମା ପାଖକୁ, ମା ଡାକିଛନ୍ତି ତାଙ୍କୁ। ଆମେ ଚାହିଁଲେ କ'ଣ କରିପାରିବୁ? ତାଙ୍କ କାମ ସିଏ ନିଜେ କରିବେ ନା, ଆମେ ଖାଲି ମାଧ୍ୟମ।
Bureau report, Sony Odia.